Good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା କିନି ସୋମବାର ଦିନଟା ଥିଲା, ସୋମବାର ଦିନର ଭିଡ଼ିଓ ଏ। ତ ଦେଖ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବ। ତ ଭିଡ଼ିଓ କିନି କାଲି ମୁଇଁ ଦୁଇଥର ପୁରା ଏଡ଼ିଟିଂ କଲି ଆଉ ପୋଷ୍ଟ କଲା ବେଲେ ନା ଭଏସ୍ ଦେଲି, ସବୁ ମ୍ୟୁଜିକ୍ ମାନେ ଆବାଜ ଯେନ୍ ଥିସି ସବୁ କାଟଲି, ସବୁ କଲି। ହେଲେ ନା କାଣା ହେଲା ଯେ କିନି ପୁରା ମାନେ କଟିଗଲା, କଟି ଯାଇଥିଲା, ନା ହଉଥାଇ, ପୁରା କଟି ଯାଉଥିଲା। ଦୁଇଥର ଏଡ଼ିଟିଂ କଲି କାଲି ଏତ୍କି ବେଲେ ଛାଡ଼ମି କହିକରି। ତ ଏଇ ଭିଡ଼ିଓ କିନି ପୁରା ଫାଇଲ୍ ପେକ୍ ବତାଲା। ତ ମୋର୍ ଭିଡ଼ିଓ, ମୋର୍ ମୋବାଇଲ୍ ତ ଜାନିଛନ୍ ଆପଣମାନେ, କହିଛେଁ ବି, ଫାଇଲ୍ ପେକ୍ ହେଇଗଲେ ଆଉ ଭିଡ଼ିଓ ବନେଇ ନାଇଁ ହୁଏ। ତ ଫାଇଲ୍ ପେକ୍ ହେଇଯାଇଥିଲା, ତ ମୁଇଁ ଫାଇଲ୍ ନୁ ସବୁ ଡିଲିଟ୍ ମାରଲି ଆଉ ସବୁ କାଟିଦେଲି। ତ ସବୁ ଏଇଟା କଟି ଯାଇଥିଲା। ମୋର୍ କିନି ପୁରା ମୋତେ କେତେ ଖରାପ ଲାଗୁଥିଲା। ଏତ୍କିଟେ ଭିଡ଼ିଓ ମୋର୍ ଥିଲା, ଆହୁରି ବି ଅଛେ, ପୂଜା ପାଠ କରିଛେଁ ସବୁ, ଆହୁରି ବି ଅଛେ ପୂଜା ପାଠର। ଆଉ କିନି ପୂଜା ପାଠ ମାନେ ବୁଧବାର ଦିନ ନବମୀ ପୂଜା କରିଥିଲି, କେନ୍ତା କରି ଗୁରୁବାର ଦିନ କରିଥିଲି, ଗୁରୁବାର ବ୍ରତ ବନ୍ଧା ଥିଲା। ତ ସବୁଥିର୍ ଭିଡ଼ିଓ ଯେନ୍ଟା ବି ଟିକେ ରଞ୍ଚେ କରି କରିଛେଁ, ନେକ୍ସଟ ଭିଡ଼ିଓରେ ସେଟା ଦେମି। ଆଉ ଏଇଟା ସୋମବାର ମଙ୍ଗଳବାର ଦୁଇ ଦିନଟା ଦେଇ ଦେଇଛେଁ। ତ ଏଇଟା ବାଇଗଣ ଭର୍ତ୍ତା ବନାବାର୍ ଲାଗି କିନି ବାଇଗଣ ପୁଡ଼େଇଛେଁ ତିନିଟା, ଟମାଟରଟେ ପୁଡ଼େଇଛେଁ, ହେଣ୍ଡୁଆ ସୋରଷୋ ମିର୍ଚା ଦେଇକରି ବାଇଗଣ ଭର୍ତ୍ତା ବନେଇଦେମି। ଆଉ ହେଟା ଭେଣ୍ଡି ଗୁଟେ ଆଡ଼େ ବସେଇଛେଁ। ଆଉ କାଣା କୋବି ଶାଗ୍, ମୂଲା ଶାଗ୍ ଆଉ କୋବି ଶାଗ୍ ମିଶେଇ କରି ମୁଗଫଲି ଦେଇକରି ରାନ୍ଧିଛେଁ। ତାର୍ପରେ ଥିଲା ଏଇଟା ଭିଡ଼ିଓ। ଆଉ ବାଇଗଣ ପୋଡ଼ି ସାରିଲାକେ ଧୁଇ ଧୁଆ କରି ସଫା କରି ପରଜି ଦେମି ଏଇଟା ଏନ୍ତା। ଆଉ ଭେଣ୍ଡି ବି ହେଇଗଲାନ। ଏଥି ପିଆଜ ତୁରା ଦେମି କହୁଥିଲି, ହେଲେ ନା ଥକି ଯାଇଥିଲି ନ, କେତେ ଫେର୍ କାଟ୍ମି କହିଲି, ଆଉ ଖାଲି ଭେଣ୍ଡିକେ ନ ଭାଜିଦେଲି। ଆଉ ଇହାଦେ ଯାଉଛେଁ କପଡ଼ା ଲତା, ଟାଇମ୍ ହେଇଗଲାନ, 7 ବଜିଲାନ ଇହାଦେ। ତ ଛୁଆମାନେ, ମୋର୍ ପୁଅ ଯାଇଛେ କୋଚିଂ ଆଉ ମୋର୍ ବେଟି ଯାଇଛେ ଡାନ୍ସ କ୍ଲାସ୍ ତାର୍। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ। ଆଉ କେନ୍ତା ଲାଗ୍ବା ମୋର୍ ଭିଡ଼ିଓ କମେଣ୍ଟ ବକ୍ସରେ ଜରୁର ବତାବ ମତେ। ଆଉ ଏଟା ସବୁ ହେଇଗଲା, ମୋର୍ ରନ୍ଧା ବଢ଼ା ସାରଲି। ଦୁଇଥର ତିନିଥର କାଲିକା ଏ ଭିଡ଼ିଓକେ ଏଡ଼ିଟିଂ କରିଥିଲି ଦେଖ, ଆଉ କିନି କଟିଗଲା ଏନ୍ତା ପୁରା। ଆଉ ଏଇଟା ହେଇଥିଲା ମୋର୍ ରନ୍ଧା ବଢ଼ା। ତାରପରେ ଖାନା ପିନା ଖାଇବାର୍ ଲାଗି ବସଲେ, ଆଇଲେ ଦୋକାନୁ। ଆଉ ଏଇଟା ଖାଉଛନ୍ ମୋର୍ ହଜବେଣ୍ଡ। ଆଉ ପାପଡ଼ ଛାନିଦେନୁ, ଶାଗ୍ ପାତଲଘଣ୍ଟା ବାଇଗଣର ଯେନ୍ ଟମାଟର ଦେଇକରି ଭର୍ତ୍ତା ବନେଇଥିଲି। ତାରପରେ ଲେମ୍ବୁ, ପାପଡ଼, ଦାଏଲ୍, ଶାଗ ସବୁ ହେଇଥିଲା, ଭଜା ହେଇଥିଲା, ସବୁ ହେଇଥିଲା। ଆଉ କିନି ଏଇଟା ମୁଇଁ ଖାଉଥିଲି ବାସି ପଖାଳ। ତ ଛୋଟେ ଛୁଆଟେ ପୁରା, ତ ଏଇଟା ମୁଇଁ ଖାଉଥିଲି। ଆଉ କିନି ବାସି ପଖାଳ ଏତ୍କି ମିଠା ଲାଗୁଥିଲା ପୁରା ନା କହନ। ମୁଇଁ କିନି ମିର୍ଚା କାଁଜେ ନା ଖାଏ, ପିଆଜ ନା ଖାଏ, ଜଲାଲାଟା ଖାଇ ନା ପାରେ। ଜଲାଲାଟା ଖାଇଲେ କିନି ପେଟ୍ ବି ଜଲସି ଆଉ ନା ଭଲ୍ ଲାଗେ। ମୁଇଁ ଖାଇ ତ ନା ପାରେ ମିର୍ଚା, ସେଥିର୍ ଲାଗି। ନହେଲେ ଏଥି ମିର୍ଚା ଟିକେ ଆଉ ଲେମ୍ବୁ ତ ଦେଇଥିଲି, ଏତ୍କି ମିଠା ଲାଗୁଥିଲା। ତାର୍ ଥିର୍ ଭାତ୍ ଏତ୍କି ପଛେ ଭଲ୍ ନାଇଁ ଖାଇବାର୍ ଲାଗି ମନ୍ ନାଇଁ ଲାଗୁଥାଇ, ଲେକିନ୍ ଥିର୍ ଟିକ କିନି ପୁରା ସେ ପୁରୀର ଟଙ୍କ ତୋରାନି ଯେନ୍ତା ଲାଗ୍ସି କିନି, ଯେନ୍ମାନେ ଯାଇଛନ୍ ପିଇଥିବେ ବି, ତ ହେନ୍ତା ଲାଗ୍ସି। ଆଉ ରାତିକା ଏଇଟା ଛୁଆମାନେ ଚାହା ବନେଇଥିଲି ମୋର୍ ହଜବେଣ୍ଡ ଆଉ ମୁଢ଼ି ସିଙ୍ଗଡ଼ା କରି ଖାଇମୁ କହିଲେ, ତ ଠିକ୍ ଅଛେ କହିଲି। ଆଉ ଏଇଟା ହଉଛେ ଫେର୍ ମଙ୍ଗଳବାର ଦିନଟା। ମୁଇଁ ଦୁଇ ଦିନଟା ଭିଡ଼ିଓ ପୁରା ଦେଇ ଦେଇଛେଁ ଦେଖ। ଆଉ ଏଟା କିନି ମଙ୍ଗଳବାର ଦିନ ଆର ଦିନର ସକାଳ ଥିଲା। ଆଉ କିରାନା ସାମାନ, ଅଟା, ଚିନି, ଚୁନା ଏଟା ଯେଉଁ ସବୁ ଆଣି ଦେଇଥିଲେ, ଆଉ ତୁନ୍ ଶାଗ୍ ବି ଆଣିଥିଲେ ଘିନିକରି। ତ ଦେଖ ଭିଡ଼ିଓ। ଆଉ କିନି ମୁଇଁ ମଙ୍ଗଳବାର ଦିନ ପୁରା 12:30 ହେଲା ଆଉ ରାନ୍ଧି ବସଲି। ତ ହରବର ତରବରରେ କିନି କୁକର୍ରେ ନ ସବୁ କରିଦେଲି। ଭାତ ନାଇଁ, ଭାତ ତ ଗଞ୍ଜେ ବସେଇଥିଲି, ଟମାଟର ଦାଏଲ୍ ପହେଲା ବସେଇଦେଲି। ଆଉ ହେଇଗଲା କି ଫେର୍ ଶାଗ୍କେ ରାନ୍ଧିଦେଲି। ଫେର୍ ଶାଗ୍ ହେଇଗଲା କି ଅଲଗେଇ କରି ଫେର୍ ଟମାଟର୍କେ ବସେଇଦେଲି। ଆଉ ଭାଜି ଶାଗ୍କେ କୁକର୍ରେ କେନ୍ତା ବସାସ ବଲବ ବେଲେ ବତେଇ ଦଉଛେଁ। କୁକର୍।
ତେଲ୍ ଦେଇଦେବ, ସୁର୍ଷୋ, ମିର୍ଚା, ଲେସୁନ୍ ଯେନ୍ଟା ଦେବାର୍ କଥା ଦେଇଦେବ। ଆଉ ଶାଗ୍କେ ଧୁଇକରି ଛାନି ଦେଇଥିବ, ପୁରା ଶୁଖା ହେଇଥିବା। ତ ଶାଗ୍କେ ଲଗେଇଦେବ, ଗୁଟେ ସିଟି ନା ଧରୁନୁ ପୁରା ବନ୍ଦ କରି କରି ସାଙ୍ଗେ ସାଙ୍ଗେ ଘୁଲଚି ଦେବ, ତ ବହୁତ ଭଲ୍ ହେସି, ସିଝି ବି ଯାଏସି ଘାକେ ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଏଇଟା ଗୋଟେ ଆଡ଼େ ମୁଇଁ କୋବି ଭଜା ବସେଇଛେଁ। ଭାତ, ଦାଏଲ୍, କୋବି ଭଜା, ଟମାଟର ଖଟା ଆଉ ଶାଗ୍ ଏତ୍କି କରିଥିଲି। 12:30 ହେଇଯାଇଥିଲା ପୁରା। ମୁଇଁ କିନି 1:30 ବଜେ ତକ୍ ଘଣ୍ଟେ ଥି ଏତ୍କି କରି ପକାଲି ସାଙ୍ଗେ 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 ପୁରା ସାଙ୍ଗେ ସାଙ୍ଗେ ନା କହନୁ ପୁରା। ମଙ୍ଗଳବାର ଦିନ କାଁଜେ ଏତ୍କି ଲେଟ୍ ହେଲା କି କନ୍ଥା ପଟିଆ କାଚ୍ଲି। ତ ପହେଲା ମତେ ଥଣ୍ଡା ହେଇଯାଇଥିଲା, ନା ଭଲ୍ ଲାଗୁଥାଇ। ତ 9 ବଜଲା ଆଉ କାଚି ଦେସି କନ୍ଥା ପଟିଆ ବୁଆ ବୋଇଲି। ବୁଧବାର ଦିନ ନବମୀ ଥିଲା, ତ ଅଏଲା ନବମୀ, ଅଏଲା ତଲ୍ କର୍ମି ଆଉ କେନ୍ତା କର୍ମି ବୋଲିକରି କିନି ମତେ ପୁରା ନା କହନ ଯେନ୍ତା ଲାଗୁଥିଲା ଯେ। ତାର୍ ପରେ ଏଇଟା ହେଇଗଲା ମୋର୍ ଶାଗ। ଦେଖ, ଦେଇଦେଲି ସୋରିଷ, ଜିରା ସବୁ, ଶୁଖା ମିର୍ଚା ଦେଇ। ତାର୍ ପରେ ଅଲଗେଇ କରି ଫିର୍ ଟମାଟର୍କେ ବସେଇଦେମି। ଆଉ କୋବି ଭଜା ବି ମୋର୍ ହେଇଗଲାନ। ଆଉ କିନି ହେଦିନ ହେଥିର୍ ଲାଗି ଏତ୍କି ବେଲ୍ ହେଇଗଲା, 12:30 ହେଇଗଲା। ବହୁତ ଚାର୍ ଖଣ୍ଡ ବଢ଼େ ବଢ଼େଟା ପୁରା ଡବଲ୍ ବେଡ଼୍ର କନ୍ଥା ଆଉ କମଲ୍ କରି ସବୁ କରି ଚାର୍ ଖଣ୍ଡ କି ପାଞ୍ଚ ଖଣ୍ଡ ଏନ୍ତା କାଚ୍ଲି ବଢ଼େ ବଢ଼େଟା। ଆଉ ସାର୍ଟ ପ୍ୟାଣ୍ଟ ସବୁ ପୁରା ୱାସିଂରେ ବି ଲଗା ହେଇଥିଲା ଆଉ କାଚ୍ଲି ବି। ପୁରା ଚାର୍ ଟପ୍ କି ପାଞ୍ଚ ଟପ୍ ଖାଲି କପଡ଼ା ହେଇଥିଲା ଆଉ କନ୍ଥା ପଟିଆ ସବୁ ଥିଲା। ତ ଏଇଟା ମୋର୍ ଥିଲା ରନ୍ଧା ବଢ଼ା। ତ ମୁଡ଼୍ କାନ୍ ଛଡ଼ାଲି, ବାଥରୁମ୍ ସଫା କଲି, କାଁଜେ ଉପାସ କରବ ନା ଅସ୍କଟ ଲାଗ୍ସି, ଭଲ୍ ନାଇଁ ଲାଗେ ଉପାସ ବାହାର କରବାର୍ ଥିଲେ। ତ ଦେଖ ଭିଡ଼ିଓଟା, ବାଏ। ଏନୁ ନ ରଖୁଛେଁ ମୁଇଁ।